ସାର୍, ଆମର ଏଇଟା ଆମେ ପ୍ରାୟ 15 ବର୍ଷ ହେଲାଣି ସେବାଟା ଯୋଗେଇ ଚାଲିଛୁ ପୁଲିସ ପ୍ରଶାସନ ଥ୍ରୁରୁ। ଆମେ ବୃଦ୍ଧାବୃଦ୍ଧିମାନଙ୍କୁ ବା ସିନିୟର ସିଟିଜେନ୍ମାନଙ୍କୁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନେ।
ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କାହିଁକି ଦୂରଦୂରାନ୍ତରୁ ଭକ୍ତମାନେ ଧାଇଁ ଆସନ୍ତି। ହେଲେ ଆମେ ଭକ୍ତମାନଙ୍କର ଏକ ଏମିତି ନିଆରା ସେବକ ବିଷୟରେ କହିବା ପାଇଁ ଯାଉଛୁ। ଭକ୍ତମାନଙ୍କୁ ସୁରୁଖୁରୁରେ ଦର୍ଶନ କରିବା ପାଇଁ ସାହାଯ୍ୟ କରନ୍ତି ଆମ ପୋଲିସ ସ୍ୱେଚ୍ଛାସେବୀ କର୍ମୀ। ଦିବ୍ୟାଙ୍ଗ ଭକ୍ତମାନଙ୍କୁ କାନ୍ଧରେ ଧରି ଦର୍ଶନ ପାଇଁ ମନ୍ଦିର ଭିତରକୁ ନେଇଯାଉଛନ୍ତି।
ଏଇଟା ଆମର ମୁଁ ଜାଣିବାରେ ମୁଁ 3-4 ବର୍ଷ ହେଲାଣି ଏ ଭିତରେ ଆସିଲିଣି। ବହୁତ ଆମର ହ୍ୟାଣ୍ଡିକ୍ରାଫ୍ଟ ଲୋକ, ତାପରେ ଯେଉଁ ବୃଦ୍ଧ ବୁଢ଼ାବୁଢ଼ୀ ଏମାନଙ୍କୁ ନେଇ ଦର୍ଶନ କରିକି ଆଣୁଛୁ। ଏଇଟା ଆମକୁ ଏଇଟା SP sir କହିଛନ୍ତି। ଆମକୁ ବି ସେବା କରିବାକୁ ବହୁତ ବଢ଼ିଆ ଲାଗୁଛି। ଲୋକମାନେ ବି ଆନନ୍ଦରେ ଦର୍ଶନ କରିକି ଯାଉଛନ୍ତି। ଏଇ ତ ଆମର ନୂଆ ବର୍ଷର ଖୁସି।
ଏତେ ଭିଡ଼ ଭିତରେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏଠି ଯେଉଁ ଗହଳି ହେଉଛି, ତାରି ଭିତରେ ଜଣଙ୍କୁ ବାଛିବା, ଜଣେ ଭିନ୍ନକ୍ଷମ ଲୋକଙ୍କୁ ନଜର କରିକି ନେବା, କେମିତି କ'ଣ ଏଠି?
ଏଇଟା ଆମେ ଏଠି ଛିଡ଼ା ହେଇଛୁ, ବାରିକେଡ଼ରେ ଲୋକ ଆସୁଛନ୍ତି, ଭିନ୍ନକ୍ଷମ ଲୋକ ଜଣାପଡ଼ିଯିବେ। ଯାହାର ଗୋଡ଼ ହାତ ନାହିଁ, ବୁଦ୍ଧ ବୁଦ୍ଧି ମାନେ ଆମେ ଜାଣିପାରିବୁ, ତାଙ୍କୁ ନେଇକରି ଦର୍ଶନ କରିକି ଆଣୁଛୁ। ଆଉ
ୟା ସହିତ ସୁରକ୍ଷାଟାକୁ କେମିତି କ'ଣ?
ସୁରକ୍ଷା କ'ଣ, ପୋଲିସ ପ୍ରଶାସନ, ପୁରୀ ପୋଲିସ ପ୍ରଶାସନ ବହୁତ ବଢ଼ିଆ ବନ୍ଦୋବସ୍ତ କରିଛନ୍ତି। ଆଉ ଭାଇମାନଙ୍କର ବି ବହୁତ ମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବାକୁ ଆମର ଭକ୍ତମାନଙ୍କୁ ଛାଡ଼ୁଛନ୍ତି।
ସାର୍, ଆମର ଏଇଟା ଆମେ ପ୍ରାୟ 15 ବର୍ଷ ହେଲାଣି ସେବାଟା ଯୋଗେଇ ଚାଲିଛୁ ପୁଲିସ ପ୍ରଶାସନ ଥ୍ରୁରୁ। ଆମେ ବୃଦ୍ଧାବୃଦ୍ଧିମାନଙ୍କୁ ବା ସିନିୟର ସିଟିଜେନ୍ମାନଙ୍କୁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କୁ ଆମେ କେମିତି ନେଇକି କେଉଁ ରୁଟ୍ରେ ଦର୍ଶନ କରିବାକୁ ଗଲେ ଆମକୁ ସେ ସାର୍ ସେ ଟ୍ରେନିଂଟା ସାର୍ ଆମକୁ ଦେଇଛନ୍ତି। ଯେଉଁ ଟ୍ରେନିଂରେ ଆମେ ସେମାନଙ୍କୁ ନେଇକି ପତିତ ପାବନଙ୍କୁ ଦର୍ଶନ କରୁଛୁ। ଯେଉଁମାନେ ଭିତରକୁ ଚାହୁଁଛନ୍ତି ସେମାନଙ୍କୁ ନେଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ସୁରକ୍ଷିତ ସହ ଆଣିକି ବାହାରେ ଛାଡ଼ୁଛୁ।
ଆଚ୍ଛା, ଆପଣ ଏଇଠୁ ମାନେ ଯେଉଁଠୁ ପ୍ରବେଶ ପଥଠାରୁ ସିଧା ମନ୍ଦିର ଭିତର ପର୍ଯ୍ୟନ୍ତ?
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ସୁରକ୍ଷା ବ୍ୟବସ୍ଥା ସବୁ ଠିକ୍ଠାକ୍ ଚାଲିଛି ଆଉ ସୁବ୍ୟବସ୍ଥା ବି ପ୍ରଶାସନ ତରଫରୁ ଅଛି। ଆଉ ଦିବ୍ୟାଙ୍ଗ, ସିନିୟର ସିଟିଜେନ୍ସ ଏମାନଙ୍କୁ ସବୁ ହେଲ୍ପ ପାଇଁ ସବୁ ସହଯୋଗ, ପାଣି ପାଇଁ ବି ସବୁ ସୁବିଧା ସହଯୋଗ ହେଇଛି। ଆଉ ନୂଆ ବର୍ଷ ପାଇଁ ସମସ୍ତଙ୍କୁ, ବିଶ୍ୱ ସାରାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।